ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, କାଳିଆ ଯୋଜନା ବିଷୟରେ ତ ଆପଣ ତ ସମସ୍ତେ କାଳିଆ ଯୋଜନା ବିଷୟରେ କିଛି ନା କିଛି ଜାଣିଥିବେ। ଆଉ ଯେଉଁମାନଙ୍କର ଲିଷ୍ଟ ଆସିଯାଇଛି ଅଲରେଡ଼ି କାଳିଆ ଯୋଜନାରେ, ତ ସେମାନଙ୍କୁ ଟଙ୍କା କେବେ ମିଳିବ? ତ ଏଥିପାଇଁ ମୋତେ ବହୁତ ସାରା କମେଣ୍ଟ ଆସିଲା। ମୁଁ ଅଲରେଡ଼ି କାଳିଆ ଯୋଜନା ପାଇଁ ତିନୋଟି ଭିଡ଼ିଓ ବନେଇ ସାରିଛି। ଆପଣ ଯଦି ଦେଖିନାହାନ୍ତି, ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ପାର୍ଟ 1, ପାର୍ଟ 2, ପାର୍ଟ 3 ଦେଖିନିଅନ୍ତୁ। ସବୁକିଛି ନଲେଜ ହେଇଯିବ ଯେ କାଳିଆ ଯୋଜନା କ'ଣ ଆଉ ଏଥିରେ ଆପଣଙ୍କୁ କେତେ ଟଙ୍କା ମିଳିବ, କେଉଁମାନଙ୍କୁ ମିଳିବ। ତ ମୋତେ ଯେଉଁ କମନ୍ କମେଣ୍ଟ ଆସିଲା, ତ ସେଇଟା କି ଆମକୁ ପଇସା କେବେ ମିଳିବ ଯଦି ଆମର ଲିଷ୍ଟରେ ନାଁ ଆସିଯାଇଛି? ତ ସେଥିପାଇଁ ମୁଁ ଏଇ ଭିଡ଼ିଓଟି କେବଳ ବନେଇଛି ଯେ ଆପଣଙ୍କୁ କେତେ ଟଙ୍କା ମିଳିବ ଆଉ କେବେ ପଇସାଟା ମିଳିଯିବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରି ଜଣାଇବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା କାଳିଆ ଯୋଜନାର ଏଇ ସମ୍ପୂର୍ଣ୍ଣ ଡିଟେଲ୍ସରେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ, ଭିଡ଼ିଓ ଦେଖିନିଅନ୍ତୁ, ସବୁକିଛି ଜାଣିବେ। ତ କଥା ହେଉଛି, ଏଇ ଯେଉଁ କାଳିଆ ଯୋଜନା ଆରମ୍ଭ ହେଇଛି, ଆପଣଙ୍କୁ ଟଙ୍କା କେବେ ମିଳିବ ଆଉ କେଉଁମାନଙ୍କୁ ମିଳିବ? ତ ଯେଉଁ ପାଞ୍ଚଟି ଯୋଜନା ଆରମ୍ଭ ହେଇଛି, ତ ପାଞ୍ଚଟି ସ୍କିମ୍ ରହିଛି। ତ ଚାଷ କାର୍ଯ୍ୟ ପାଇଁ ସହାୟତା ଦେଉଛି, ଜୀବିକା ପାଇଁ ସହାୟତା ଦିଆଯାଉଛି, ଆଉ ଅସମର୍ଥ କୃଷି ପରିବାରମାନଙ୍କୁ ମଧ୍ୟ ଦିଆଯାଉଛି। ଏଥିରେ ବୀମା ସୁବିଧା ମଧ୍ୟ ରହିଛି, ଋଣ ସୁବିଧା ମଧ୍ୟ ରହିଛି। କିନ୍ତୁ ବର୍ତ୍ତମାନର ଯେଉଁ ନୂଆ ଅପଡେଟ୍ ଆସିଛି, ଚାଷ କାର୍ଯ୍ୟ ପାଇଁ ସହାୟତା ଆସିଛି। ଯେଉଁ 25,000 ଟଙ୍କା ଆପଣଙ୍କୁ ମିଳିବାର ଅଛି, ତ ପ୍ରତି ଖରିଫ ଆଉ ରବି ଋତୁରେ ଆପଣଙ୍କୁ 5,000 ଟଙ୍କା ଲେଖାଏଁ ମିଳିବ, ଯେଉଁଠିକି ଆପଣ କୀଟନାଶକ ଔଷଧ, ବିହନ, ସାର, ମଜୁରୀ ଏଇସବୁ ଦେଇପାରିବେ। ତ ସେଥିପାଇଁ ସରକାର ଆପଣଙ୍କୁ 5,000 ଟଙ୍କା ଲେଖାଏଁ ଦେଉଛନ୍ତି ପ୍ରତି ଖରିଫ ଋତୁରେ ଆଉ ରବି ଋତୁରେ। ପାଞ୍ଚଟି ପର୍ଯ୍ୟାୟରେ ଆପଣଙ୍କୁ 5,000 ଟଙ୍କା ଲେଖାଏଁ 25,000 ଟଙ୍କା ମିଳିବ। ତ ଏଇ ଯେଉଁ ପ୍ରଥମ ପଇସା ଆପଣଙ୍କୁ ମିଳିଯିବ ଜାନୁଆରୀ ମାସ ଶେଷ ସପ୍ତାହ ସୁଦ୍ଧା। ତ ବହୁତ ସାରା କମେଣ୍ଟ ଆସୁଥିଲା କି ଭାଇ, କେବେ ପଇସା ଆସିବ? ଆପଣ ତ ଜାଣିଗଲେ ଯେ ଜାନୁଆରୀ ମାସ ଶେଷ ସପ୍ତାହ ସୁଦ୍ଧା ପ୍ରଥମ ପଇସା ଆପଣଙ୍କୁ, ମାନେ 5,000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଯିବ, ଯେଉଁମାନଙ୍କର ଲିଷ୍ଟ ଅଲରେଡ଼ି ଆସିସାରିଛି। କାହିଁକିନା ଯେଉଁମାନଙ୍କର ଲିଷ୍ଟ ଆସିଛି, ତ ସେମାନେ ସବୁକିଛି ଡକୁମେଣ୍ଟ ଅଲରେଡ଼ି ଦେଇସାରିଥିବେ, ବ୍ୟାଙ୍କ ଡିଟେଲ୍ସ ବି। ତ ସେମାନଙ୍କ ବ୍ୟାଙ୍କକୁ 5,000 ଟଙ୍କା ଚାଲି ଆସିବ। ଆଉ ନେକ୍ସଟ ପଇସା ତ ସେମାନଙ୍କୁ ଜୁନ୍ରୁ ସେପ୍ଟେମ୍ବର ଭିତରେ ମିଳିଯିବ, ଯେଉଁଟାକି ଆମର ଖରିଫ ଫସଲ ପାଇଁ। ବର୍ତ୍ତମାନ ଯେଉଁଟା ମିଳୁଛି ସେଇଟା ରବି ଫସଲ ପାଇଁ, ନେକ୍ସଟ ଆସିଯିବ ଖରିଫ ଫସଲ ପାଇଁ। ତ ସେଇଟା ଆପଣଙ୍କୁ ଜୁନ୍ରୁ ସେପ୍ଟେମ୍ବର ମାସ ଭିତରେ ମିଳିଯିବ। ଆଉ ବାକି ଯେଉଁ ଆଣିଛି ଯେଉଁ ଯୋଜନା, ତ ସେଥିରେ କିଛି ବି ଅପଡେଟ୍ ଆସିନାହିଁ। ଯେବେ ବି ଅପଡେଟ୍ ଆସିବ, ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇକି ନିଶ୍ଚୟ ଜଣାଇଦେବି ଯେ ଏଥିପାଇଁ ଆପଣଙ୍କୁ ଏବେ ପଇସା ମିଳିବ ଆଉ ଏତିକି ଟଙ୍କା ମିଳିବ। ତ ସବୁକିଛି ଡିଟେଲ୍ସରେ ସେବେ ଜଣାଇବି ଯେବେ ନୂଆ କିଛି ଅପଡେଟ୍ ଆସିବ। ତ ଫ୍ରେଣ୍ଡ, ବାସ୍ ଏଇ ଥିଲା ଛୋଟିଆ ଭିଡ଼ିଓରେ ଆପଣଙ୍କୁ ଜଣାଇବାର ଯେ କେବେ ପଇସା ମିଳିବ ଆଉ କେତେ ଟଙ୍କା ମିଳିବ। ଜାନୁଆରୀ ଲାଷ୍ଟ ସୁଦ୍ଧା ଆପଣଙ୍କୁ ପ୍ରଥମ ପର୍ଯ୍ୟାୟର ପଇସା ମିଳିଯିବ। ତ ଫ୍ରେଣ୍ଡ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେଇମାନଙ୍କୁ ସେୟାର କରନ୍ତୁ ଯେଉଁମାନେ କାଳିଆ ଯୋଜନାର ଅନ୍ତର୍ଭୁକ୍ତ ଅଛନ୍ତି। ତ ନିଶ୍ଚୟ ଭିଡ଼ିଓକୁ ସେୟାର କରିବା, ଭିଡ଼ିଓ ଗୋଟେ ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ସେୟାର କରିବାକୁ ଟୋଟାଲି ଭୁଲିବେନି। ଭିଡ଼ିଓକୁ ସେୟାର କରିବାକୁ ଯଦି ଭୁଲି ଯାଉଛନ୍ତି, ତେବେ ଆପଣ ବହୁତ କିଛି ମିସ୍ କରିଯିବେ, କାହିଁକିନା ଯେଉଁମାନେ ଜାଣିବାର ଜିନିଷ ସେମାନେ ଜାଣିପାରିବେନି। ତେଣୁ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡ, ରହୁଛି, ପୁଣି ଦେଖା କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.